ଯେତେବେଳେ ଆପଣ ବହୁତ ହିଁ ବେଶୀ ଅସୁବିଧାରେ ପଡ଼ିଛନ୍ତି ନା, ଗୋଟେ ଉପାୟ ମାନନ୍ତୁ। ବହୁତ ଆପଣଙ୍କୁ ସେତେବେଳେ ହିଁ ୟୁଜ୍ କରିବେ ଯେତେବେଳେ ଆପଣ ଆକ୍ଚୁଆଲିରେ ହେଲ୍ପଲେସ୍ ଫିଲ୍ କରିବେ। ଏମିତି ନୁହଁ କି ରାଣ୍ଡମଲି ଛୋଟ ମୋଟ ଜିନିଷ ପାଇଁ କି ନା ଏଇ ଉପାୟଟାକୁ ୟୁଜ୍ କରିବେ। ଯେତେବେଳେ ଆପଣଙ୍କ ଉପରେ ଭୟଙ୍କର ବିପଦ ପଡ଼ିଥିବ, ମାନେ ଆର ପାର ସିଚୁଏସନ୍ ବା ମରିଯିଗଲା ଭଳିଆ ସିଚୁଏସନ୍ ଆସିଥିବ, ସେତେବେଳେ ବଜରଙ୍ଗ ବାଣଟାକୁ ପାଠ କରନ୍ତୁ। ଯଦି ପାଠ ନ କରିପାରୁଛନ୍ତି ନା, ଆଟଲିଷ୍ଟ ଶୁଣନ୍ତୁ, ଡାକନ୍ତୁ ହନୁମାନଙ୍କୁ କି ହନୁମାନଜୀ, ମୋର ଏ ଜିନିଷଟା ଦୂରେଇ ଦିଅ, ତା ବଦଳରେ ମୁଁ ଆପଣଙ୍କୁ କିଛିଟା ଭୋଗ କରିଦେବି, କଦଳୀ ଚଢ଼େଇଦେବି କି ନଡ଼ିଆ ଚଢ଼େଇବି, ଯାହା ଗୋଟେ ଆପଣ ମାନସିକ କରିକି ଦେଖନ୍ତୁ। ବଜରଙ୍ଗ ବାଣ 100 କ'ଣ 1000% କାମ କରେ। ଏଇଟା ମୁଁ ନିଜେ ଏକ୍ସପିରିଏନ୍ସ କରେ। ମୋ ପର୍ସନାଲ କ୍ଲାଏଣ୍ଟ ଯେଉଁମାନେ ଅଛନ୍ତି, ପେଡ୍ରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଏଇ ଜିନିଷଟି ଯେତେବେଳେ ଆପଣଙ୍କୁ ଭୟଙ୍କର, ଛୋଟ ମୋଟରେ କରିବେ ନାହିଁ। ମୁଁ ଆପଣଙ୍କୁ ବାରମ୍ବାର ରିକ୍ୱେଷ୍ଟ କରୁଛି, ଛୋଟ ମୋଟରେ ବଜରଙ୍ଗ ବାଣ ଆପ୍ଲାଏ କରିବେ ନାହିଁ। ଯେତେବେଳେ ଆପଣଙ୍କୁ ଭୟଙ୍କର କର ବା ମର ସିଚୁଏସନ୍ ଆସିବ, ସେତେବେଳେ ଆପ୍ଲାଏ କରନ୍ତୁ।